ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ପିଏମ୍ କିଷାନର 18ତମ କିସ୍ତିଟି ଆସିବାକୁ ଯାଉଛି। ସେଇ 18ତମ କିସ୍ତିଟି ଆପଣମାନଙ୍କର ଆସିବ କି ନାହିଁ, ସେଇଟା କେମିତି ଚେକ୍ କରିପାରିବା ଜାଣିବା ଆଜିର ଭିଡ଼ିଓଟି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗୁଲ କ୍ରୋମକୁ ଓପେନ୍ କରିନେବା। ଏଇଠି ଆମେ ସର୍ଚ୍ଚ କରିବା PFMS। ତାପରେ ଏଇଠି ଆମର ପ୍ରଥମ ୱେବସାଇଟ୍ ଆସିଯାଇଛି pfms.nic.in, ତା ଉପରେ କ୍ଲିକ୍ କରିନେବା। ତାପରେ ଏଇଠି ଗୋଟେ ଅପସନ୍ ଆସୁଛି ପେମେଣ୍ଟ ଷ୍ଟାଟସ୍, ଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇଠି ଗୋଟେ ଅପସନ୍ ଅଛି ଡିବିଟି ଷ୍ଟାଟସ୍ ଟ୍ରାକର, ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ କ୍ଲିକ୍ କଲା କିଛି ଇଣ୍ଟରଫେସଟି ଆସିବ। ତାପରେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଇଠି କ୍ୟାଟେଗୋରୀ ଅଛି। କ୍ୟାଟେଗୋରୀରେ ଆମେ ପିଏମ୍ କିଷାନ ସିଲେକ୍ଟ କରିବା। ତାପରେ ଡିବିଟି ଷ୍ଟାଟସରେ ଆମେ ପେମେଣ୍ଟଟାକୁ ସିଲେକ୍ଟ କରିବା, ଯେଉଁଟାକି ସିଲେକ୍ଟ ଟିକେ ଅଛି ଆଗରୁ, ସେଇଟା ସେମିତି ଥାଉ। ତାପରେ ଏଇଠି ଆମେ ଏଣ୍ଟର ଆପ୍ଲିକେସନ୍ ଆଇଡି ଜାଗାରେ ଆମର ଯେଉଁ ପିଏମ୍ କିଷାନର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ଅଛି, ସେ ରେଜିଷ୍ଟ୍ରେସନ ନମ୍ବରଟାକୁ ଏଇଠି ଏଣ୍ଟର କରିବାକୁ ପଡ଼ିବ। ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବରଟା କେମିତି ଜାଣିବେ, ସେଇଟା ପାଇଁ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ ତା ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଚାଲନ୍ତୁ, ମୁଁ ଆମର ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରିନେଉଛି। ମୁଁ ଆମର ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କରିନେଉଛି। ଯଦି ଆପଣମାନେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଜାଣିନାହାନ୍ତି, ତାହେଲେ ସେଇଟା କେମିତି ବାହାର କରାଯାଏ, ମୁଁ ତା ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତାର ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, ସେଇଟା ଆପଣ ଦେଖିପାରିବେ। ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟର କଲା ପରେ ଏଇଠି ଆମକୁ ଏ ଯେଉଁ କ୍ୟାପଚାଟା ଦେଇଛି, ସେଇଟା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବା। ତାପରେ ଆମର ତଳେ ଶୋ କରିଦେଇଥିବ, ଦେଖନ୍ତୁ, ତଳେ ଶୋ କରିଦେଇଛି ନା ପେମେଣ୍ଟ ଡିଟେଲ୍ସ। ଏଇଠି ଆପଣଙ୍କର ଆପ୍ଲିକେସନ ଆଇଡି, ଆପଣଙ୍କର ବେନିଫିସିଆରୀ ନେମ୍, ବେନିଫିସିଆରୀ କୋଡ୍, ଆଉ ଏଠି ଦେଖନ୍ତୁ ସ୍କିମ୍ କୋଡ୍ରେ ଅଛି ନା ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 18, ଯେଉଁଟାକି ଆଜି ଆସିବାକୁ ଯାଉଛି। ଦେଖନ୍ତୁ, ଏଇଠି ଲେଖିଦେଇଛି ଭ୍ୟାଲିଡେସନ ଷ୍ଟାଟସ୍ ଭ୍ୟାଲିଡେଟେଡ୍, ମାନେ ଆମକୁ ଆସିବ ନିଶ୍ଚିତ। ଆମର କ୍ରେଡିଟ୍ ଷ୍ଟାଟସ୍ ବି ଦେଖନ୍ତୁ, ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ ଅଛି, ଯେଉଁଟାକି ଆଜି ସେମାନେ ସେଣ୍ଡ କଲା ପରେ ପଳା ଆସିବ। ଯଦି ଆପଣଙ୍କର ଏଇ କିସ୍ତିଟି ଆସିବାକୁ ନଥିବ, ଏଇଠି ଭ୍ୟାଲିଡେଟେଡ୍ ଜାଗାରେ not validated କି କ'ଣ ଶୋ କରିବ। ସେମାନେ ତ ଛାଡ଼ି ନାହାନ୍ତି, ସେଥିପାଇଁ ଏଠି ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ ଅଛି। ଯେତେବେଳେ ସେଣ୍ଡ ସେମାନେ ଆଜି ଛାଡ଼ିଦେବେ, ତଳେ ଯେମିତି 17 ନମ୍ବର କିସ୍ତିରେ ପେମେଣ୍ଟ ସକ୍ସେସ୍ ଦେଖାଉଛି, ସେମିତି ଦେଖେଇବ। ଯଦି ଏଇଠି ଆପଣଙ୍କର ଏଇଠି ଭ୍ୟାଲିଡେଟେଡ୍ ଶୋ କରୁଛି ଆଉ ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ ଅଛି, ତାହେଲେ ଆପଣଙ୍କର ପଇସାଟି ନିଶ୍ଚିତ ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।